Hello my dear students. Good evening all of you. Welcome to eTuition. eTuition ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। eTuition ଓଡ଼ିଶାର ସବୁଠୁ ଫାର୍ଷ୍ଟ ଆଉ ବେଷ୍ଟ ଇ ଲର୍ଣ୍ଣିଂ ପ୍ଲାଟଫର୍ମ, ଯୋଉଠି ତମମାନେ ସବୁ ବିଷୟକୁ ଭଲରେ ପଢ଼ିପାରିବ ଆଉ ବୁଝିପାରିବ। ଓଡ଼ିଆ ମିଡ଼ିୟମ ପିଲାମାନଙ୍କ ପାଇଁ ଏଇଟା ସବୁଠୁ ବେଷ୍ଟ ପ୍ଲାଟଫର୍ମ। ତାହେଲେ ତମମାନେ ସମସ୍ତେ ଆସ ଆଉ ଇ ଟ୍ୟୁସନକୁ ଜଏନ୍ କର, ଇ ଟ୍ୟୁସନର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭଲରେ ପାଠ ପଢ଼। ଓକେ ପିଲାମାନେ, ମୁଁ ବିଜୟଲକ୍ଷ୍ମୀ ପଣ୍ଡା ତମ ସମସ୍ତଙ୍କୁ ସ୍ୱାଗତ କରୁଛି ଅଷ୍ଟମ ଶ୍ରେଣୀ କ୍ଲାସକୁ, ମ୍ୟାଥମେଟିକ୍ସ କ୍ଲାସକୁ। ଓକେ, ଆମେ କ'ଣ ପଢ଼ିଥିଲେ? ଆମେ ପଢ଼ିଥିଲେ ଭାଗକ୍ରିୟା ପଢ଼ିଥିଲେ ଆମେ ବୀଜଗାଣିତିକର, ନୁହେଁ? ଆଲଜେବ୍ରିକ୍ ଏକ୍ସପ୍ରେସନ୍ ଆଣ୍ଡ ଆଇଡେଣ୍ଟିଟିଜ୍ର ଆମେ କ'ଣ ପଢ଼ିଥିଲେ? ଭାଗକ୍ରିୟା ପଢ଼ିଥିଲେ। ମିଶାଣ, ଫେଡ଼ାଣ, ଗୁଣନ, ହରଣ ଯାଇଥିଲା। ଆଜି ତାହେଲେ ଆମେ କ'ଣ ପଢ଼ିବା? ବିସ୍ତୃତ ପ୍ରଣାଳୀରେ ଭାଗକ୍ରିୟା ପଢ଼ିବା। ଓକେ, ସେଟା ମୁଁ ତମକୁ ସିମ୍ପଲି କେମିତି ଡିଭାଇଡ୍ କରିବ ସେଇଟା କହିଥିଲି। ହେଲେ ଆଜି ବିସ୍ତୃତ ପ୍ରଣାଳୀରେ ଭାଗକ୍ରିୟା ପଢ଼ିବା। ଓକେ ପିଲେ, ଯେମିତି ଆମେ ହରଣ ଚିହ୍ନ ଦେଇକି କରୁନା, ସେଇଭଳିଆ ପଢ଼ିବା। ଚାଲ ତାହେଲେ ଦେଖିବା କ'ଣ। ଓକେ, ଏକ୍ଜାମ୍ପଲ ନେଲେ ତମମାନେ ବୁଝିଯିବ ଆରାମସେ, କିଛି ନାହିଁ, ବହୁତ ସହଜ, ସାଙ୍ଗେ ସାଙ୍ଗେ କରିଦେବ ତମମାନେ। ଠିକ ଅଛି, ଆମକୁ ଦେଇଛି ପିଲେ, କ'ଣ ଦେଇଛି ଆମକୁ? 12x square plus 9x କୁ 3x ଦ୍ୱାରା ଭାଗ କରିବା। ଓକେ, ଯଦି ଆମକୁ କିଛି ଦେଇନଥିବ ବିସ୍ତୃତ ପ୍ରଣାଳୀରେ କି ନର୍ମାଲ ପ୍ରଣାଳୀରେ, ସରଳ ପ୍ରକ୍ରିୟାରେ, କୋଉ ପ୍ରଣାଳୀରେ ଆମକୁ ଦେଇନି, ତାହେଲେ ଆମେ କ'ଣ କରୁ? ମନେ ପକେଇଲେ ଆମେ କ'ଣ କରୁ? 12x square plus 9x କୁ 3x ଦ୍ୱାରା ଡିଭାଇଡ୍ କର, ମାନେ କ'ଣ? ହରଣ 3x ନା ନାଇଁ? ଏମିତି କରିଦଉଟି ଆମେ। ତା ମାନେ କ'ଣ? 12x square divided by 3x plus 9x divided by 3x, ଏମିତି ଆମେ କରୁନା ନାହିଁ? ତାହେଲେ 3 12 କଟିଗଲା, 4 ହେଇଗଲା, x x square କଟିଗଲା, x ହେଇଗଲା। ତାହେଲେ କେତେ ହେଇଗଲା ଆମର ଏଠି? 4x ହେଇଗଲା, ପ୍ଲସ୍ 3 3 9, x x କଟିଗଲା, ତାହେଲେ କେତେ ହେଇଗଲା? 3। ଦେଖିଲ ଆମର ରେଜଲ୍ଟ କେତେ ବାହାରୁଥିଲା? ଆମକୁ ଭାଗଫଳ ମିଳୁଥିଲା କେତେ? 4x plus 3, ହଁ ନା? ଯଦି ଆମେ ବିସ୍ତୃତ ପ୍ରଣାଳୀରେ କରିବା, ଭାବ ଟିକେ, ଆମେ ହରଣ କେମିତି କରୁ? ଯଦି ମୁଁ ତମକୁ କହିଲି ପିଲେ 120କୁ 4ରେ ହରଣ କର, ତମାନେ ଏମିତି ଶିଖିଥିଲ ନା ନାଇଁ? ମନେ ପକେଇଲ, ଯେତେବେଳେ ଛୋଟବେଳେ ଆମେ କରିଥିଲେ, କ'ଣ କରିଥିଲେ? ଏଇଭଳିଆ କରିଥିଲେ ନା? 4 3 12 କରୁଥିଲେ, ପୁଣି ଏଠିକି ଆଣୁଥିଲେ 0 0, ପୁଣି ଏଠି ବସଉଥିଲେ 0 ବସେଇକି କରିଥିଲେ ନା? 40 କରିଥିଲେ, ମନେ ପଡୁଛି? ତାହେଲେ ଏଠି ବି ଆମେ କ'ଣ କରିଥିଲେ? ସେମ୍ କରିବା ଏଠି, ହେଲା। ତାହେଲେ ଏଠି ଆମେ କେତେ ଫାଇନାଲି ପାଉଥିଲେ? 30 ପାଉଥିଲେ, ହଁ ନା ନାଇଁ? 30 ଚଉ 120। ତାହେଲେ ଏଠି ଆମେ ସେଇ ଉପାୟରେ କରିବା କି କେମିତି କରିବା ଦେଖ ପିଲେ। ଏଠି ତାହେଲେ କ'ଣ କରିବା? ଲେଖିଦେଲେ ଆମେ କ'ଣ ଲେଖିଦେବା? ମଝିରେ ଲେଖିଦେଲେ ଆମେ ଭାଜ୍ୟକୁ। ଆମେ ଜାଣିଛୁ ୟୁକ୍ଲିଡଙ୍କ ନିୟମ, ମନେ ପକେଇଲ? ୟୁକ୍ଲିଡଙ୍କ ନିୟମ ଯୋଉଟା ପୂର୍ବ କ୍ଲାସରେ ତ ମୁଁ କହିଥିଲି କ'ଣ? ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ, ହଁ ନା? ତ ସେଇଟା ହଉଛି ଭାଜ୍ୟ। ଭାଜ୍ୟ ମାନେ କ'ଣ? ଯୋଉଟାକୁ ଆମେ ହରିବା, ଯାହା ଦ୍ୱାରା ହରିବା, ହେଲା। ଯାହା ଦ୍ୱାରା ହରିବା ମାନେ କ'ଣ? ଏଇଟା ହଉଛି ଆମର ଭାଜକ, ଯାହାକୁ ହରିବା ଭାଜ୍ୟ। ତାହେଲେ ଭାଜ୍ୟ ହେଲା ଆମର ଏଇଟା, ଏଠି ଏଇଟା ଭାଜ୍ୟ। ଭାଜକ କୋଉଟା? ଏଇଟା। ଯଦି ଭାଜ୍ୟ ଭାଜକ ଆମକୁ ଦେଇଛି, ତାହେଲେ ଆମେ ଭାଗଫଳ ଆଉ ଭାଗଶେଷ ବାହାର କରିଦବା, ହଁ ନା ନାଇଁ? କର ତାହେଲେ। ମୁଁ ଏଠି ଲେଖିଦେଲି 12x square plus 9x କୁ ମଝିରେ ଲେଖିଦେଲି, ତାପରେ ଗାର ପକେଇଦେଲି, ଏମିତି ଗାର ପକେଇଦବ ସିମ୍ପଲି, ଯେମିତି ଆମେ ଏମିତି କରୁ। ତାହେଲେ ଏଠି ମୁଁ ଲେଖିଦେଲି କାହା ଦ୍ୱାରା ଭାଗ କରିବାର ଅଛି? 3x ଦ୍ୱାରା ଭାଗ କରିବାର ଅଛି। ଓକେ ପିଲେ, ଏଠି ଆମକୁ କ'ଣ ଗୋଟେ ଜିନିଷ ଲକ୍ଷ୍ୟ କରିବାର ଅଛି, ତମାନେ ଏକା ସାଙ୍ଗରେ ସବୁ ନେଇଯିବନି। ଏଠି ଆମକୁ ଦିଟା ମନୋମିଆଲ ଅଛି ନା ନାଇଁ ଦେଖିଲ? 12x square ଗୋଟେ ମନୋମିଆଲ ଅଛି, 9x ବି ଗୋଟେ ମନୋମିଆଲ ଅଛି, ହଁ ନା? ଦିଟା ମନୋମିଆଲ ଅଛି। ତାହେଲେ ଆମକୁ କ'ଣ କରିବାର ଅଛି? ଗୋଟେ ମନୋମିଆଲକୁ ଧରିବାର ଅଛି। ଫର୍ଷ୍ଟରେ କୋଉଟା ଅଛି ଏଠି? 12x square ଅଛି। ଗୋଟେକୁ ଭଲରେ ବୁଝିଦିଅ, ବାକି ତମମାନେ ଆରାମସେ କରିଦବ। 12x square ଆମର ପ୍ରଥମ ମନୋମିଆଲ ଅଛି, ହଁ ନା ନାଇଁ? ଆଉ କାହା ଦ୍ୱାରା ଭାଗ କରିବାର ଅଛି? 3x ଦ୍ୱାରା ଭାଗ କରିବାର ଅଛି। ତମକୁ ଏଇଟା ଭାବିବାର ଅଛି କି ମୁଁ 3x ରେ କେତେ ଗୁଣିବି ଯେ 12x square ପାଇବି। ତାପରେ କ'ଣ ଅଛି ଭୁଲିଯାଅ, 9x ସହିତ ଆମର କିଛି ବି ସମ୍ପର୍କ ନାହିଁ, ହେଲା। ତାହେଲେ ଆମକୁ କାହା ସହିତ ରିଲେଟ୍ କରିବାର ଅଛି? 3x ରେ ମୁଁ କେତେ ଗୁଣିଲେ 12x square ପାଇବି? କେତେ ଗୁଣିଲେ 12x square ହବ ଭାବିଲ? 3 ଚଉ 12, 4 ରହିଲା ଆମର ସଂଖ୍ୟା, x ଅଛି, x square ଅଛି, ତାହେଲେ କେତେ ରହିବ? 4x ହବ ନା? ତାହେଲେ ମୁଁ ଯଦି 4x ସହିତ 3x କୁ ଗୁଣୁଛି, ତାହେଲେ ମୁଁ ପାଇଲି 12x square ହେଇଗଲା। ତାହେଲେ ଲେଖିଦେଲି ମୁଁ 12x square. ତାପରେ ଆମେ ଫେଡ଼ାଣରେ କ'ଣ କରୁ, ସରି ହରଣରେ ଆମେ କ'ଣ କରୁ? ଫେଡ଼ୁ ନା, ଫେଡ଼ିକି ଲେଖୁଟି, ଲେଖିଦିଅ। ତାହେଲେ ଫେଡ଼ାଣ କରିଦିଅ ଏଇଠି। ଦେଖ, ଯେମିତି ଆମେ ହରଣ କରୁ ସେଇଭଳିଆ ଫେଡ଼ିଦେଲେ ତାହେଲେ କ'ଣ ହେଇଯିବ? 12x ସ୍କୋୟାରରୁ 12x square ପଳେଇଲା, ଶୂନ ରହିଲା। ଆଉ ଏଠି କେତେ ଅଛି ଓହ୍ଲେଇବା ପାଇଁ? ତାପର ସଂଖ୍ୟାଟା ଆମେ ତଳକୁ ଓହ୍ଲଉ ନା ନାହିଁ? ଯୋଉଟା ଥାଏ ଓହ୍ଲଉଟି ଓହ୍ଲଉ। ତାହେଲେ କେତେ ଓହ୍ଲେଇଲା ଏଠି? 9x ଓହ୍ଲେଇଲା। ପ୍ଲସ୍ 9x ଅଛି ପିଲେ, ଦେଖ, ମାଇନସ୍ ଥିବ ଯଦି ମାଇନସ୍କୁ ଆଣିବ। ପ୍ଲସ୍ 9x ଅଛି, ତାହେଲେ ପ୍ଲସ୍ 9x ଆସିଲା। କାହା ସହିତ ଆମକୁ ଡିଭାଇଡ୍ କରିବାର ଅଛି? 3x ସହିତ। ପୁଣି ପ୍ଲସ୍ ଅଛି ଏଠି, ଏଠି ବି ପ୍ଲସ୍ ଅଛି, ତାହେଲେ ଚିହ୍ନ କ'ଣ ରହିବ ଆମର? ପ୍ଲସ୍ ରହିବ, ହଁ ନା ନାଇଁ? ତାହେଲେ 3x ରେ କେତେ ଗୁଣିଲେ 9x ହବ? ତାମାନେ କ'ଣ? 9x divided by 3x କେତେ? X x କଟିଗଲା, 3 3 9, 3, ତାହେଲେ ହେଇଗଲା କେତେ? 3। ଆମେ ପାଇଗଲେ କେତେ ତାହେଲେ? 4x plus 3। ପୁଣି ତାପରେ ମାଇନସ୍ କରିଦେଲେ ଭାଗଶେଷ କେତେ ବାହାରିଲା? 0। ଦେଖିଲ କେତେ ସହଜ? ଖାଲି ଗୋଟେକୁ ମନୋମିଆଲକୁ ନେଇକି ଆମେ ଦେଖିଦବା କି କେତେ ଗୁଣିଲେ ସେଟା ହଉଛି। ସେକେଣ୍ଡଟା ସେମିତି କେତେ ଗୁଣିଲେ ସେଇଟା ବାହାରିବ, ସେତିକି ସରିଲା। ବୁଝିହେଲା? ସମସ୍ତେ ବୁଝିପାରିଲ? କରିପାରିବ? Okay, very good. Next ଗୋଟେ ନେଇକି ଦେଖିବା ତାହେଲେ। ଦିଟା ଦେଇଥିଲା କହିକି ଆମେ ଏମିତି କରିଦେଲେ। ଗୋଟେ ମନୋମିଆଲ ଦ୍ୱାରା ଆମକୁ ଭାଗ କରିବାକୁ ଦେଇଥିଲା, ହଁ ନା ନାଇଁ? ଯଦି ଦିଟା ଦେଇଥିବ ମନୋମିଆଲ, ଏକାଧିକ ପଦ ବିଶିଷ୍ଟ ଯଦି ପଲିନୋମିଆଲ ଦେଇଥିବ, ଦେଖ x plus 2 ରେ ଡିଭାଇଡ କରିବାକୁ ଦେଇଛି, ସେଠି କ'ଣ ଥିଲା? ମାନେ କ'ଣ? X cube ରେ ବି x plus 2, x square ରେ ବି x plus 2, x ରେ ବି x plus 2, 6 ରେ ବି x plus 2, ହଁ ନା ନାଇଁ? ତା ମାନେ ଏଇଟାଟି। ଓକେ, ତାହେଲେ କ'ଣ କରିବା? ଲେଖିଦବ ଫର୍ଷ୍ଟ ସଜେଇକି x cube plus x square plus x plus 6, ଯେମିତି ଆମେ କରିଥିଲେ ସେମିତିକା। ତାପରେ ଦେଖ ତାହେଲେ x plus 2 ଫର୍ଷ୍ଟକୁ ଆମର ଦେଖିବାର ଅଛି। ଫର୍ଷ୍ଟ ମନୋମିଆଲ କୋଉଟା? X cube ଅଛି, ହଁ ନା? ତାହେଲେ x ରେ ମୁଁ କେତେ ଗୁଣିଲେ x cube ହବ? X square ଗୁଣିଲେ। ଯଦି ମୁଁ x ରେ x square କୁ ଗୁଣୁଛି, ତାହେଲେ ମୁଁ କେତେ ପାଇବି? X cube ପାଇଯିବି ନା? ପାଇଯିବି। ତାହେଲେ ଯେତିକି ଥିବ ନା ପିଲେ, ଏଇଟା x square ରହିଲା, ତାହେଲେ ସେକେଣ୍ଡଟାକୁ ବି ଆମକୁ x square ସହିତ ଗୁଣିକି ପୁଣି ଏଠି ଲେଖିବାର ଅଛି, ବୁଝୁଛ ନା? ଯାହା ଆମର ଏଠି ପାଇଲେ, ସେକେଣ୍ଡକୁ ବି ଦୁଇକୁ ବି x square ସହିତ ଗୁଣିକି ପୁଣି x cube ପାଖରେ ଆମର ଲେଖିବାର ଅଛି। ତାହେଲେ କେତେ ହବ? 2x square ହେଇଯିବ, ନୁହେଁ? 2 ଅଛି ଏଠି, ଏଠି x square ହେଇଗଲା, ତାହେଲେ ପ୍ଲସ୍ 2x square ହେଇଯିବ। ଦିଟା ଯାକ ପୁଣି ମାଇନସ୍ କରିଦିଅ, କିଛି ନାହିଁ, ଖାଲି ଆମକୁ ସେଠି ଗୋଟେ ସତ ଗୁଣୁଥିଲେ, ଏଠି ଦିଟା ସତ ଗୁଣିବା, ନୁହେଁ କି? ତାହେଲେ ଦେଖ, ମାଇନସ୍ କରିଦେଲେ plus x square minus 2x square ଯେ କେତେ ହେଇଯିବ? ମାଇନସ୍ ଏକ୍ସ ସ୍କୋୟାର ହବ ନା ନାଇଁ? ମାଇନସ୍ ଏକ୍ସ ସ୍କୋୟାର ଓହ୍ଲେଇଗଲା। ତାପରେ ପ୍ଲସ୍ ଏକ୍ସ ଅଛି, ପ୍ଲସ୍ ଏକ୍ସ ପ୍ଲସ୍ 6 ସବୁ ଯାକ ଓହ୍ଲେଇ ଦିଅ ତଳକୁ ଯାହା ରହିଲା। ଓକେ, ଆମକୁ ଏବେ କାହା ସହିତ କମ୍ପେୟାର କରିବାର ଅଛି? ମାଇନସ୍ ଏକ୍ସ ସ୍କୋୟାର। ତାହେଲେ ଏକ୍ସ ରେ ମୁଁ କେତେ ଗୁଣିବି ମାଇନସ୍ ଏକ୍ସ ସ୍କୋୟାର ହବ? କିଏ କହିବ? ଏକ୍ସ ରେ କେତେ ଗୁଣିଲେ ମାଇନସ୍ ଏକ୍ସ ସ୍କୋୟାର ହବ? ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, କ'ଣ ହବ ଏଠି? ମାଇନସ୍ ତ ଫାର୍ଷ୍ଟ ଦରକାର ଆମକୁ ମାଇନସ୍। ତାପରେ ଏକ୍ସ ରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର। ତାହେଲେ ଏକ୍ସ ରେ ମୁଁ ଯଦି ମାଇନସ୍ ଏକ୍ସ ଗୁଣୁଛି, ତାହେଲେ ମୁଁ କ'ଣ ପାଇବି? ମାଇନସ୍ ଏକ୍ସ ସ୍କୋୟାର ପାଇବି, ହଁ ନା? ପୁଣି ଗୁଣି ଦିଅ, ଦୁଇକୁ ବି ମାଇନସ୍ ଏକ୍ସ ସହିତ ଗୁଣି ଦିଅ। ଦୁଇକୁ ମାଇନସ୍ ଏକ୍ସ ସହିତ ଗୁଣିଲେ କେତେ ହବ? ମାଇନସ୍ 2x, ହଁ ନା ନାଇଁ? ତାହେଲେ ଯଦି ଆମେ ମାଇନସ୍ କରିବା, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଚିହ୍ନ ଚେଞ୍ଜ କରିଦିଅ ଖାଲି। ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତାହେଲେ କେତେ ହେଲା ଆମର? ଦେଖ, ଏଠି କ'ଣ ହଉଛି? ଆମକୁ ମାଇନସ୍ କରିବାର ଥାଏ, ହଁ ନା ନାଇଁ? ଏତିକିରୁ ଆମକୁ ମାଇନସ୍ ଏକ୍ସ ସ୍କୋୟାରକୁ ମାଇନସ୍ କରିବାର ଥାଏ। ତା ମାନେ କ'ଣ? ଯଦି ମୁଁ ଲେଖୁଛି ଏକ୍ସ ସ୍କୋୟାର ମାଇନସ୍ ଅଫ୍, ଏଇଟା ଅଛି minus x square minus of minus x square, ୟାର ମାନେ କ'ଣ କହିଲ ପିଲେ? Minus x square minus minus plus ନା ନାଇଁ? ତାହେଲେ ପ୍ଲସ୍ ଏକ୍ସ ସ୍କୋୟାର, ହଁ ନା? ସେଇଥିପାଇଁ ଏଠି ଆମେ ଡାଇରେକ୍ଟ ଚିହ୍ନ ବଦଳେଇକି ଲେଖିଦେଇଛେ, ମାଇନସ୍ ଅଛି ପ୍ଲସ୍ କରିଦେଇଛେ। ଏଇଟା ବି ସେମ୍ ଜିନିଷ ଏଠି ଆମେ କରିଛେ। ତାହେଲେ ମାଇନସ୍ ଯଦି ଥିବ ତ ମାନେ ଡାଇରେକ୍ଟ ପ୍ଲସ୍ ଚିହ୍ନ କରିଦବ, ପ୍ଲସ୍ ଥିଲେ ମାଇନସ୍ କରିଦବ, ବୁଝୁଛ ନା? ଓକେ, ତାହେଲେ କ'ଣ ହେଇଗଲା ଦେଖ, ଏଠି ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା ଆମର, ହଁ ନା ନାଇଁ? Plus x square minus x square କଟିଗଲା। ଏଠି କ'ଣ ହେଲା ଦେଖ, plus x plus 2x, minus 2x ନାଇଁ, ଚିହ୍ନ ବଦଳିଛି, ପ୍ଲସ୍ 2x, ତାହେଲେ କେତେ ହବ? 3x ହେଇଗଲା। ସିକ୍ସଟା ଓହ୍ଲେଇ ପଡ଼ିଲା ପୁଣି। ତାହେଲେ ଦେଖ, ଏକ୍ସ ରେ କେତେ ଗୁଣିଲେ 3x ହବ? 3 ଗୁଣିଲେ 3x ହବ, ପ୍ଲସ୍ 3, ହଁ ନା ନାଇଁ ପିଲେ?
ତାହେଲେ ପ୍ଲସ୍ 3 ଗୁଣି ଦିଅ, 3x ହେଇଗଲା। ତାହେଲେ ଏଠି ତ 2 ଅଛି, 2 ତିରିକି 6, ତାହେଲେ ହେଇଗଲା ଆମର ଭାଗଶେଷ କେତେ ରହିଲା? 3x 3x କଟିଗଲା, 6x କଟିଗଲା, ଭାଗଶେଷ କେତେ? 0 ରହିଲା, ନୁହେଁ? କେତେ ସହଜ ଦେଖୁଛ ନା? କିଛି କଷ୍ଟ ଅଛି? କରିହବ ନା? Very good. Next ଦେଖିବା, ଆଉ ଗୋଟେ ଦେଇଛି, ଭାଗଫଳ ନିର୍ଣ୍ଣୟ କର। କେତେ ଦେଇଛି? ଏମିତି ବଡ଼ଟା ଦେଖିକି ଡରିଯିବନି, କିଛି ନାହିଁ, ବହୁତ ସହଜ। ଓକେ, ଆମକୁ ଦେଇଛି -8x cube plus 12x square minus 6x plus 1 ରେ କେତେ ଆମେ ଡିଭାଇଡ୍ କରିବା? 2x minus 1 କୁ ଡିଭାଇଡ୍ କର। ତାହେଲେ କ'ଣ କରିବା ଆମେ ପିଲେ? ଫାର୍ଷ୍ଟ ଆମେ କ'ଣ ନେବା? ଫାର୍ଷ୍ଟ ଟର୍ମ ନେବା। ପ୍ରଥମ ପଦ କୋଉଟା ଅଛି? -8x cube. ଆଉ କାହା ସହିତ ଗୁଣିବା? 2x। ତାହେଲେ 2x ରେ ମୁଁ କେତେ ଗୁଣିଲେ -8x cube ହବ? 2x plus ଅଛି, ଆମକୁ ଦରକାର କ'ଣ? -8x cube ଦରକାର। ତାହେଲେ ମୁଁ କେତେ ଗୁଣିବି? -4x square ଗୁଣିବି। ଓକେ, ମୁଁ ଏଇଠି କରିଦଉଛି। ଆମକୁ କେତେ କରିବାର ଅଛି? -8x cube plus 12x square minus 6x plus 1 ଅଛି। ଏମିତି ମୁଁ ହରଣ କରିଦଉଛି, 2x minus 1। Okay, ଯେମିତି ଆମେ ହରଣ କରନ୍ତି, ଆମେ ଏପଟେ ଭାଗଫଳ ଲେଖିବା। ସେ ଉପରେ ଲେଖିଛି, ଆମେ ଏପଟେ ଲେଖିବା। ଓକେ, ତାହେଲେ ଦେଖ, 2x ରେ କେତେ ଗୁଣିଲେ -8x cube ହବ? କେତେ ଗୁଣିଲେ ହବ? ମାଇନସ୍ ଦରକାର, ତାମାନେ ମାଇନସ୍ ତ ରଖିବା ନିହାତି ଆମକୁ ଦରକାର, ମାଇନସଟା ରଖିବାକୁ ପଡ଼ିବ। ତାହେଲେ 2ରେ କେତେ ଗୁଣିଲେ 8 ହବ? 4, ହଁ ନା? ଏକ୍ସ ଅଛି, ଏକ୍ସ କ୍ୟୁବ୍ ଅଛି, ତାହେଲେ ଆଉ ଆମକୁ କେତେଟା ଏକ୍ସ ଦରକାର? 2ଟା ଏକ୍ସ ଦରକାର। ତାହେଲେ -4x square ହେଇଗଲା, ହଁ ନା ନାଇଁ? ଓକେ, ତାହେଲେ ପୁଣି 1 କୁ ବି ଆମକୁ -4x square ଗୁଣିବାକୁ ପଡ଼ିବ। ତାହେଲେ କେତେ ହେଇଯିବ? ମୁଁ ଏଠି ଲେଖିଦେଲି -8x cube ମୋର ହେଇଗଲା। ପୁଣି 1 କୁ ବି -1 minus 4x square ଅଛି, ତାହେଲେ କ'ଣ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ଦେଖ, ଏକ୍ସ ସ୍କୋୟାର ଅଛି, ତାହେଲେ କ'ଣ ହେଇଯିବ? 4x square, ହଁ ନା ନାଇଁ ପିଲେ? ବୁଝି ହଉଛି? ଓକେ, ତାହେଲେ ଚିହ୍ନ ବଦଳେଇ ଦିଅ, ମାଇନସ୍ ଅଛି ପ୍ଲସ୍ କରିଦିଅ, ପ୍ଲସ୍ ଅଛି ମାଇନସ୍ କରିଦିଅ, ହେଇଗଲା। ତାହେଲେ 8x cube 8x cube କଟିଗଲା ଆମର, ନୁହେଁ? ନେକ୍ସଟ ଦେଖିବା କେତେ ଓହ୍ଲେଇବ ଆମର। ଦେଖିଲ, ପ୍ଲସ୍ 12x square minus 4x square ଯେ କେତେ ହବ? ପ୍ଲସ୍ 8x square ଓହ୍ଲେଇବ, ନୁହେଁ? ଆଉ କ'ଣ ଅଛି ଆମ ପାଖରେ? -6x ଅଛି, ପ୍ଲସ୍ 1 ଅଛି, ସବୁ ଯାକ ଓହ୍ଲେଇ ଦିଅ। ତାହେଲେ ତାପରେ କୋଉଟାକୁ ଆମକୁ ଦେଖିବାର ଅଛି? 2x ରେ କେତେ ଗୁଣିଲେ ପ୍ଲସ୍ 8x square ହବ? ପ୍ଲସ୍ ଅଛି, ତାମାନେ ଆମକୁ ପ୍ଲସ୍ ହିଁ କରିବାକୁ ପଡ଼ିବ। ପ୍ଲସ୍ ମୁଁ ଲେଖିଦେଲି, ଚିହ୍ନ ଫର୍ଷ୍ଟ ଦେଖିଦେବା, ପ୍ଲସ୍ ଦରକାର ଆମକୁ। 2ରେ କେତେ ଗୁଣିଲେ 8 ହବ? 4 ଗୁଣିଲେ 8 ହବ। ତାହେଲେ 4 ଲେଖିଲି। ଏକ୍ସ କେତେଟା ଦରକାର? ଏକ୍ସ ଅଛି, ଏକ୍ସ ସ୍କୋୟାର ଅଛି, ତାହେଲେ ଗୋଟେ ଏକ୍ସ ଦରକାର, 4x, ନୁହେଁ? ତାହେଲେ ହେଇଗଲା ଆମର 8x square ହେଇଗଲା ଟି। ତାପରେ କ'ଣ କରିବା? ପୁଣି 1 କୁ ବି 4x ସହିତ ଗୁଣି ଦିଅ, ପ୍ଲସ୍ ମାଇନସ୍ ଯେ ମାଇନସ୍ ହବ। ଦେଖ, ଏଠି -1 ଅଛି, ପ୍ଲସ୍ 4x ଅଛି, ଯେ ମାଇନସ୍ ହବ। ତାହେଲେ କେତେ ହେଇଗଲା ଆମର? -4x, -4x ହେଲା ଟି। ତାହେଲେ ମାଇନସ୍ କରିଦିଅ, ଏଇଟା ପ୍ଲସ୍ କରିଦିଅ, ଚିହ୍ନ ଖାଲି ବଦଳେଇ ଦେଲେ ତ ଆମର କଟିଗଲା। ତାହେଲେ ଏଇଟା -6x plus 4x କେତେ ହବ? -2x। ମୁଁ ଇଆଡ଼ିକି ଟିକେ ଲେଖିଦଉଛି, -2x। ଆଉ କେତେ ଓହ୍ଲେଇବ ପିଲେ? 1 ବି ଓହ୍ଲେଇବ। ଦେଖିଦିଅ ଏବେ ହେଇଯିବ ନା ନାଇଁ? 2x minus 1 ଅଛି, -2x plus 1 ଅଛି। 2x ରେ କେତେ ଗୁଣିଲେ -2x ହବ? -1 ଗୁଣିଲେ, ହଁ ନା ନାଇଁ? -1 ଯଦି ମୁଁ ଗୁଣୁଛି ତାହେଲେ -2x ହବ। ଦେଖିଲ, -1 ରେ -1 ଗୁଣିଲି, ତାହେଲେ କେତେ ହେଇଯିବ? ପ୍ଲସ୍ 1। ଦୁଇଟା ଯାକକୁ ଫେଡ଼ି ଦିଅ, କେତେ ହବ? ପ୍ଲସ୍ ମାଇନସ୍ ହେଇଗଲା ଟି, କଟିଗଲା, 0 ହେଇଗଲା। ବୁଝିପାରୁଛ କେମିତି କରୁଛି? ଗୋଟେକୁ ଫାର୍ଷ୍ଟ ଗୁଣିକି ଦେଖିବା। ହେଲା ପିଲେ, ବୁଝିଲା? ଓକେ, କରିହବ ଏବେ, ସହଜ ନା ନାହିଁ? Very good. Next ଦେଖ, ସେମ୍ ଜିନିଷ ଏଠି x cube minus 5x plus 2 କୁ x minus 2 ରେ ଡିଭାଇଡ୍ କର। କ'ଣ ଦେଇଛି ଆମକୁ? X minus 2। ଦେଖ ଏଠି ପିଲେ, x cube ଦେଇଛି, ତାପରେ ଯାଇକି ଡାଇରେକ୍ଟ 5x ଦେଇ ଦେଇଛି। ସ୍କୋୟାର ଆମ ପାଖରେ ନାହିଁ, ଦେଖୁଛ ନା? ସ୍କୋୟାର ନାହିଁ, ତାହେଲେ କିନ୍ତୁ ଆମକୁ ଏଠି ସ୍କୋୟାର ଦରକାର ପଡ଼ିବ। ଦେଖ ତାହେଲେ x square, sorry, x cube ଦେଇଛି, -5x plus 2 ଦେଇଛି। ଡିଭାଇଡ୍ କରିବା କାହା ସହିତ ଆମେ? X minus 2 ସହିତ ଡିଭାଇଡ୍ କରିବା। ତାହେଲେ ମୁଁ x ରେ କେତେ ଗୁଣିଲେ x cube ପାଇବି? ପକେଇ ଦିଅ, x square ଗୁଣିବି ଯଦି ମୁଁ x cube ପାଇବି, ହଁ ନା ନାଇଁ? ଓକେ, ତାପରେ ପୁଣି 2 କୁ ବି x square ସହିତ ଗୁଣିବାର ଅଛି, ତାହେଲେ -2 x square ଯେ ମାଇନସ୍ ଆସିଯିବ, -2x square ହେଇଯିବ, ବୁଝୁଛ? ଓକେ, ଏବେ ଆମର ମାଇନସ୍ କରିଦେବା, କାଟିଦେବା, x cube x cube କଟିଗଲା, ଓହ୍ଲେଇବ କେତେ? ଏଇଟା ଆମର ପ୍ଲସ୍ ହେଇଯିବ, ମାଇନସ୍ 2x square ଅଛି, ପ୍ଲସ୍ ହେଇଗଲା, ତାହେଲେ ଓହ୍ଲେଇବ ଆମର ପ୍ଲସ୍ 2x square ଓହ୍ଲେଇଲା, ମାଇନସ୍ 5x ବି ଓହ୍ଲେଇବ, ପ୍ଲସ୍ 2 ବି ଓହ୍ଲେଇବ, ହଁ ନା ନାଇଁ? ଓକେ, ତାପରେ ପୁଣି ଆଉ ଟିକେ ଗାର ଟାଣିଦିଏ। ନେକ୍ସଟ କ'ଣ କରିବା ପିଲେ ଦେଖିଦିଅ। X ରେ କେତେ ଗୁଣିଲେ 2x square ହବ? ଫର୍ଷ୍ଟ ତ ଆମକୁ ପ୍ଲସ୍ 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 ଚିହ୍ନ ଅଛି, ତାହେଲେ ମୁଁ ପ୍ଲସ୍ ଦେଲି। 2 ତ ଆମର ଦରକାର ହିଁ, କାହିଁକି ନା କିଛି ସଂଖ୍ୟା ନାହିଁ, 2x, ହଁ ନା ନାଇଁ? X ରେ ମୁଁ ଯଦି 2x ଗୁଣୁଛି ତାହେଲେ କେତେ ହେଇଯିବ? 2x square ହେଇଯିବ। ଲେଖିଦିଅ ତାହେଲେ, ହେଇଗଲା ଆମର 2x square ହେଇଗଲା, ମାଇନସ୍ 2 ଅଛି ପ୍ଲସ୍ 2 ଅଛି ଯେ କେତେ ହେଇଗଲା ଦେଖିଦେଲ ପିଲେ, ମାଇନସ୍ ପ୍ଲସ୍ ମାଇନସ୍ ହେଲା, 4x ହେଇଯିବ, 2 ଇଣ୍ଟୁ 2x 4x ହେଇଗଲା। ଦେଖିଦିଅ ଏବେ ତାହେଲେ ମାଇନସ୍ 2x square 2x square କଟିଗଲା, ବାହାରିଲା କେତେ ଆମର? ମାଇନସ୍ ପ୍ଲସ୍ ହେଇଗଲା, ତାହେଲେ କେତେ ବାହାରିଲା? ମାଇନସ୍ x plus 2, ହଁ ନା ନାଇଁ? ମାଇନସ୍ 5x plus 4x କେତେ ହେଇଯିବ? ମାଇନସ୍ x plus 2। ପୁଣି ହରିଦିଅ, x minus 2 ଅଛି, ମାଇନସ୍ x plus 2, x ରେ ମୁଁ କେତେ ଗୁଣିଲେ ମାଇନସ୍ x ପାଇବି? ମାଇନସ୍ 1 ଗୁଣିଲେ ମୁଁ ମାଇନସ୍ x ପାଇବି, ତାହେଲେ ପାଇଲି ମୁଁ ମାଇନସ୍ x minus 2 minus 1 ଯେ କେତେ ହେଲା? ପ୍ଲସ୍ 2। ଫେଡ଼ି ଦିଅ, ପ୍ଲସ୍ କରିଦିଅ, ମାଇନସ୍ କରିଦିଅ, ଚିହ୍ନ ବଦଳି ଦିଅ, କଟିଗଲା ସବୁ, 2 2 କଟିଗଲା, x x କଟିଗଲା, 0 ହେଇଗଲା। ତାହେଲେ କେତେ ପାଇଲେ ଆମେ? X square plus 2x minus 1। ତମେ ଭାବିବନି କି ଏଠି x cube ଅଛି, x square term ତ କିଛି ନାହିଁ, ଆମେ କେମିତି କରିବା? ସେ ଅଟୋମେଟିକ ହେଇଯିବ। ଯଦି ଭାଗଶେଷ କିଛି ନ ବାହାରୁଛି ତାହେଲେ ବି ଅଛି, ତା ମାନେ କ'ଣ ପୁରା ହରି ହେଇଯାଉଛି, ହଁ ନା ନାଇଁ? ଗୋଟେ ଗୋଟେ ଏମିତି ତମକୁ ସଂଖ୍ୟା ଦେଇଥିବ ଯୋଉଥିରେ ଭାଗଶେଷ ବି ବାହାରିବ, ତମାନେ ଆଉ ହରିକି ପାରିବନି, ଭାଗଶେଷ ସେତିକି ହିଁ ରହିବ। ହେଲା ପିଲେ? ଠିକ ଅଛି। ଦେଖ ଏଇଟା ଆମେ ଜାଣିଛୁ ୟୁକ୍ଲିଡିକ ନିୟମ, ହଁ ନା ନାଇଁ? ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ପ୍ଲସ୍ ଭାଗଶେଷ। ମନେ ରଖିବ, ଜାଣିଛେ ଆମେ ଭାଜକ ଗୁଣନ ଭାଗଫଳ ପ୍ଲସ୍ ଭାଗଶେଷ। ଓକେ, ଏଇଟା ଯେମିତି ଆମେ ଲେଖିପାରୁ, ଯଦି 7 2 ଇଣ୍ଟୁ 3 ପ୍ଲସ୍ 1, ଯଦି 7କୁ ଆମେ 2 ଦ୍ୱାରା ଡିଭାଇଡ କରୁଛେ, ଏମିତି କରୁନା ନାଇଁ? 7କୁ ଯଦି ମୁଁ 2ରେ ହରିଲି, 2 ତିରିକି 6, ରହିଲା କେତେ? ଫେଡ଼ିଦେଲି, ରହିଲା କେତେ? 1 ରହିଲା। ତାହେଲେ ମୁଁ ଲେଖିପାରିବି ଭାଜ୍ୟ ହେଉଛି ଏଠି 7, 7 is equal to 2 into 3 ଭାଜକ ଗୁଣନ ଭାଗଫଳ ପ୍ଲସ୍ ଭାଗଶେଷ, 1 ହେଉଛି ଆମର ଭାଗଶେଷ, ଏମିତି ନା? ୟାକୁ ଆମେ କହୁ ୟୁକ୍ଲିଡିକ ପଦ୍ଧତି ଭାଗକ୍ରିୟାରେ। ଏଇଟା ଦେଖ, ୟାକୁ ଦେଇକି ଆମକୁ ଦେଇଥିବ କି ଭାଗଫଳ ଦେଇଥିବ, ଭାଗଶେଷ ଦେଇଥିବ, ଆମକୁ ଭାଜ୍ୟ ବାହାର କର କରିକି କହିଥିବ, ନହେଲେ ଚାରିଟା ଭିତରୁ କିଛି ଗୋଟେ ଦେଇନଥିବ, ତିନିଟା ଦେଇଥିବ, ଗୋଟେ ଦେଇନଥିବ, କହିଥିବ କି ସେଟା ବାହାର କର। ଆମେ ନିୟମ ଜାଣିଛେ, ବାହାର କରିପାରିବା, ହଁ ନା ନାଇଁ ପିଲେ? ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କର କହିକି କହିଛି। ଏଇଟା ତ ପରେ ଡାଇରେକ୍ଟ ଦେଇଦେଇଛି କି ଆମକୁ ଡିଭାଇଡ କରିକି କୁହ। ଦେଖ ଏଠି x plus 2 x square plus 11x plus 21 ଦେଇଦେଇଛି, ତାହେଲେ x square, x ରେ x ଗୁଣିଲେ x square ହବ, ପୁଣି 2 ରେ x ଗୁଣିଲେ 2x ହେଇଗଲା, ତାହେଲେ ମାଇନସ୍ ହେଇଗଲା, x square x square କଟିଗଲା, ବାହାରିଲା କେତେ? ପ୍ଲସ୍ 11x minus 2x କେତେ ହେଲା? 9x plus 21 ଓହ୍ଲେଇଲା ପୁଣି ତଳକୁ, ହଁ ନା ନାଇଁ? ଏଇଟା ଟିକେ ପଳେଇ ଆସିଲା। ଓକେ, x ରେ କେତେ ଗୁଣିଲେ 9x ହବ? 9 ଗୁଣିଲେ 9x ହବ, ପୁଣି 2 ରେ 9 ଗୁଣିଲେ କେତେ ହେଲା? 18 ହେଇଗଲା, ହଁ ନା? ତାହେଲେ 9x 9x କଟିଗଲା, ପ୍ଲସ୍ 21 ମାଇନସ୍ 18 ଯେ କେତେ ହେଲା? 3 ରହିଲା। ଆଉ କିଛି ହେଇପାରିବ କି? ଦେଖିଲ, x ରେ କିଛି ଗୁଣିଲେ ଆମେ 3 ପାଇବା କି? ପାଇବାନି ନା। ତାହେଲେ ଭାଗ ଶେଷ ଆମର ଏଠି ରହୁଛି, କେତେ ରହୁଛି? 3 ରହୁଛି। ତାହେଲେ ଆମେ ଏଠି ଲେଖିପାରିବା ପିଲେ, ଯଦି ମୁଁ ତମକୁ କହିବି କି ୟୁକ୍ଲିଡଙ୍କ ନିୟମ ବ୍ୟବହାର କରିକି ୟାକୁ ଲେଖ, ତମେ କ'ଣ ଲେଖିପାରିବ? X square plus 11x plus 21 is equal to, ଏଟା ହେଉଛି ଆମର ଭାଜ୍ୟ ସମାନ ଭାଜକ କେତେ ଦେଇଛି? X plus 2, ହଁ ନା? ଗୁଣନ ଭାଗଫଳ କେତେ ବାହାରିଲା ଆମର? X plus 9। ଏତିକିଟି ଏତିକିକୁ ଗୁଣିକି ଯଦି ଆମେ 3ରେ ମିଶେଇବା, ଭାଗଶେଷ ହେଲା 3, ତାହେଲେ ଆମେ କ'ଣ ପାଇବା? X square plus 11x plus 21। ତମେ ନିଜେ କରିକି ଦେଖିବ, ସେତିକି ହିଁ ବାହାରିବ। ଓକେ ପିଲେ, ଠିକ ଅଛି। ନେକ୍ସଟ ଦେଖିବା, ଭାଗଫଳ ଭାଗଶେଷ ନିର୍ଣ୍ଣୟ କର। ସେମ୍ ଜିନିଷ ଆମକୁ ଦେଇଛି, x cube plus 8 ରେ x minus 2 କୁ ହରଣ କର। ଦେଖିଦିଅ, x minus 2 ଲେଖିଦେଲେ ଆମେ ଭିତରେ ଦେଖ x term କିଛି ବି ନାହିଁ, x square ବି କିଛି ବି ନାହିଁ, ତାହେଲେ ଆମକୁ ସେମିତି କରିବାକୁ ପଡ଼ିବ। ଦେଖ, x ରେ x square ଗୁଣିଲେ x cube ହେଲା, ପୁଣି 2ରେ x square ବି ଗୁଣିବି, ହଁ ନା ନାଇଁ? ମାଇନସ୍ 2x square ହେଲା, ତାହେଲେ x cube x cube କଟିଗଲା, ପ୍ଲସ୍ 2x square ତଳକୁ ଓହ୍ଲେଇଗଲା। ଦେଖ, ତାପରେ କ'ଣ ହଉଛି? x ରେ କେତେ ଗୁଣିଲେ 2x square ହବ? x ରେ ଯଦି ମୁଁ 2x ଗୁଣୁଛି, ତାହେଲେ କେତେ ହବ? 2x square ହବ, ହଁ ନା ନାଇଁ? 2x square ହବ ଟି? ଠିକ ଅଛି। ତାହେଲେ ଦେଖ, ମାଇନସ୍, ଆମେ ତ ଜାଣିଛୁ ଚିହ୍ନ ବଦଳେଇବାର ଅଛି, ଫେଡ଼ିବାର ଅଛି ମାନେ ଚିହ୍ନ ବଦଳେଇ ଦବ। ଯାହା ଥିବ ପ୍ଲସ୍ ଥିଲେ ମାଇନସ୍ କରିଦବ, ମାଇନସ୍ ଥିଲେ ପ୍ଲସ୍ କରିଦବ। ଓକେ, ତାହେଲେ ମାଇନସ୍ ପ୍ଲସ୍ କାଟିଦେଲେ ଆମେ କ'ଣ ରହିଲା ଆମର? ମାଇନସ୍ 4x ହେଲା, କାହିଁକିନା ମାଇନସ୍ 2ରେ ଆମେ ପୁଣି 2x କୁ ଗୁଣିଥିଲେ, ତାହେଲେ କେତେ ବାହାରିଲା ଆମର? ମାଇନସ୍ 4x ବାହାରିଲା। ମାଇନସଟା ପ୍ଲସ୍ ହେଇଗଲା, ତାହେଲେ 4x ଓହ୍ଲେଇଲା, ପ୍ଲସ୍ 8 ବି ଓହ୍ଲେଇଲା। ଏଠି 8 ବି ଅଛି, ଦେଖ, 8 ବି ଓହ୍ଲେଇଲା। ନେକ୍ସଟ କ'ଣ କରିବା? x ରେ କେତେ ଗୁଣିଲେ 4x ହବ? 4 ଗୁଣିଲେ, ପ୍ଲସ୍ ପ୍ଲସ୍ ଅଛି, ତାହେଲେ ପ୍ଲସ୍ 4 ଗୁଣିଲେ 4x ହବ ନା? ଓକେ, ମାଇନସ୍ ମାଇନସ୍ କଟିଗଲା। ନେକ୍ସଟ ଦେଖ ତାହେଲେ ମାଇନସ୍ 2 ପ୍ଲସ୍ 4 ଯେ କେତେ ହବ? ମାଇନସ୍ 8। ଚିହ୍ନ ବଦଳେଇବାର ଅଛି, ତମେ ଏଠି ପ୍ଲସ୍ 8 ମାଇନସ୍ 8 କାଟିଦେବନି, ଆମକୁ ଫାଇନାଲି ଫେଡ଼ିକି ଚିହ୍ନ ବଦଳେଇବାର ଅଛି। ତାହେଲେ ପ୍ଲସ୍ କରିବ ମାଇନସଟା, ଭାଗଶେଷ କେତେ ବାହାରିଲା? 16 ବାହାରିଲା, ହଁ ନା? ବାହାର କରିବାକୁ କହିଛି ଆମକୁ ଭାଗଫଳ କେତେ, ଭାଗଶେଷ କେତେ ଲେଖିଥିଲେ ଆମେ। ଭାଗଫଳ ହେଲା x square plus 2x plus 4 ଆଉ ଭାଗଶେଷ 16। ବୁଝିହେଲା? କରିହେବ ଏମିତିକା ଦେଇଥିଲେ। ଓକେ, ଦେଖ, ଏକ ଭାଗ ପ୍ରକ୍ରିୟାରେ ଭାଜ୍ୟ ନିର୍ଣ୍ଣୟ କର। ଯଦି ଭାଜକ ଦେଇଛି, ଭାଗଫଳ ଦେଇଛି, ଭାଗଶେଷ ଦେଇଛି, ତାହେଲେ କ'ଣ? ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ କରିଦିଅ। ତାହେଲେ x plus 5 into x square minus 1 plus minus 3, ଏତିକି। ଦେଖ, ଆମେ ସେଇଟା କଲେ x plus 5 into x square minus 1 plus minus 3। ଆମେ ଜାଣିଛୁ କେମିତି, ଆମେ ବଣ୍ଟନ ନିୟମରେ ଗୁଣନ ଶିଖିଛୁ, ଫେଡ଼ାଣ ଶିଖିଛୁ, ମିଶାଣ ଶିଖିଛୁ। ତାହେଲେ ଟୋଟାଲ ଆମେ କେତେ ପାଇଲେ? X cube plus 5x square minus x minus 8 ହେଲାଟି? କରିହବ ଏମିତି ଦେଇଥିଲେ। ଓକେ, ବୁଝିହେଲା ପିଲେ ସେଟା? ଠିକ ଅଛି, ଏବେ ଏମିତିକା କ୍ୱେଶ୍ଚିନ୍ କରିପାରିବ। ଓକେ, ନେକ୍ସଟ ଏକ୍ସାମ୍ପଲ ଦେଖିବା। କ'ଣ ଦେଇଛି ଆମକୁ ଦେଖ, x square minus 7x plus a ଯଦି x minus 3 ଦ୍ୱାରା ବିଭାଜ୍ୟ ହୁଏ, ତେବେ a ର ମାନ ନିର୍ଣ୍ଣୟ କର। ବିଭାଜ୍ୟ ହେଇଯାଇଛି ପୁରା, ହେଲା। ଭାଗଶେଷ ଆମକୁ ଦେଇନି, କେତେ ଦେଇଛି? ଓକେ, ଏଇଟାରେ କ'ଣ ଦେଇଛି ଦେଖ, ଭାଜ୍ୟ ଦେଇଛି, ଆମେ ଜାଣିଛୁ ଏଇଟା ହଉଛି ଭାଜ୍ୟ, ସରି, ଏଇଟା କ'ଣ ଆମର ଭାଜକ, ଏଇଟା ଆମର ଭାଜ୍ୟ, ଆଉ ଏଇଟା କ'ଣ ଭାଗଫଳ, ଆଉ ଏଇଟା କ'ଣ ଭାଗଶେଷ। ଏଇଟା ହଉଛି ଭାଗଶେଷ। ଠିକ ଅଛି ପିଲା, ଆମକୁ ବିଭାଜ୍ୟ ହୁଏ କହିକି ଦେଇଛି, ତା ମାନେ କ'ଣ? ଟୋଟାଲ ବିଭାଜ୍ୟ ହେଇଯିବ। ଭାଗଶେଷ କେତେ ଥିବ? ଭାଗଶେଷ ଆମର ପୁରା ଯଦି ବିଭାଜ୍ୟ ହବ, ଭାଗଶେଷ କେତେ ବାହାରେ? ଭାଗଶେଷ ଆମର 0 ବାହାରେ। ଏଠି କେତେ ଦେଇଛି ଆମକୁ? A minus 12 ଦେଇଛି, ନୁହେଁ? ତାହେଲେ ଆମେ କ'ଣ କହିପାରିବା କି a minus 12 ଟା that is equal to କେତେ? ତାର ମୂଲ୍ୟ କେତେ ହବ? 0 ହବ ନା? ହଁ ନା ନାଇଁ? କାହିଁକିନା ବିଭାଜ୍ୟ ହୁଏ କହିକି ଦେଇଛି। ତାହେଲେ ଆମେ କ'ଣ ଲେଖିପାରିବା? ତାହେଲେ ଆମକୁ ଦେଇଛି କି a minus 12 that is equal to 0, ହଁ ନା? ତାହେଲେ a କେତେ ହବ? ମାଇନସ୍ 12 କୁ ସେପଟକୁ ନେଇଯାଅ, କେତେ ହେଇଗଲା ତାହେଲେ? ପ୍ଲସ୍ 12 ହେଇଗଲା। ତାହେଲେ a ର ମାନ କେତେ? ପ୍ଲସ୍ 12। ତାହେଲେ ଆମକୁ ଭାଜ୍ୟ ଯଦି ପଚାରିଥିବ, ଭାଜ୍ୟ ଆମେ କେତେ ଲେଖିପାରିବା? ତାହେଲେ ଏଠି ଆମର ଭାଜ୍ୟ ହଉଛି x square minus 7x plus 12, ହଁ ନା ନାଇଁ? ପ୍ଲସ୍ 12 ଟି ବାହାରିଲା ଏର ମାନ, ଏଇ ଜାଗାରେ ପକେଇ ଦିଅ 12, ବାହାରିଗଲା। ତାହେଲେ ବୁଝିହେଲା ପିଲେ? ଏମିତି ଯଦି ଦେଇଥିବ କରିପାରିବ। ଯାହା ବି ଦେଇଥିବ ତମମାନେ ଖାଲି ଗୋଟେ ନିୟମ ମନେ ରଖିବ, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ, ସେତିକି ମନେ ରଖିବ। ବୁଝିହେଲା? ଏବେ କରିବ ଏଭଳିଆ। ଠିକ ଅଛି, ଓକେ। ପିଲାମାନେ, ବାକି ଯାହା ରହିଲା ଆମେ ନେକ୍ସଟ କ୍ଲାସରେ ପଢିବା। ତମମାନେ ଏତିକିକୁ ଭଲରେ ପ୍ରାକ୍ଟିସ କରିବ। ବାକି ଯଦି କିଛି କ୍ୱାରି ଅଛି ତମର, ଇ-ଟ୍ୟୁସନ୍ ବିଷୟରେ କିଛି ବୁଝିବାର ଅଛି, ତାହେଲେ ଏଇ ନମ୍ବରରେ ଫୋନ୍ କରିକି ତମମାନେ ବୁଝିପାରିବ। ଲିଙ୍କରେ ବି ନମ୍ବର ଦିଆଯାଇଛି, ସେଥିରେ ବି କଲ୍ କରିକି ବୁଝିପାରିବ। ଆଣ୍ଡ ତାକୁ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ଫଲୋ କର। ତାର ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କର। ସ୍ପେଶାଲି ତମମାନଙ୍କ ପାଇଁ ଇନୋଭେଟିଭ୍ ନେଇକି ଆସିଛି ଟ୍ୟୁସନ୍, ତାହେଲେ ନିହାତି ତାକୁ ସବସ୍କ୍ରାଇବ୍ କର ଆଣ୍ଡ ସବୁ ଭିଡ଼ିଓଜ ଦେଖ ତାର। ଓକେ ପିଲେ, ଆଣ୍ଡ ଭଲରେ ପାଠ ପଢ଼। Thank you everyone.